ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହିଁ ଭଲରେ ଅଛି। ମୁଁ ଆଜି ଆପଣଙ୍କୁ ଗୋଟେ ରେସିପି ବତେଇବି, ପୋଡ଼ ପିଠା। ପୋଡ଼ ପିଠା କେମିତି ପ୍ରେସରକୁକରରେ ପୋଡ଼ ପିଠା କେମିତି ପ୍ରସ୍ତୁତ କରାଯିବ, ଚାଲନ୍ତୁ ଦେଖିବା ପୋଡ଼ ପିଠା। ଫାଷ୍ଟ କଦଳୀ ପତ୍ର ତ ଆଗେ ହିଁ ଦରକାର। ତାପରେ ଚୁନା, ଘିଅ, ଲୁଣ, ଅଦା, ଗୁଜୁରାତି ଆଉ ଯେଉଁ ମରିଚ, ଗୁଡ଼, ନଡ଼ିଆ, ଛେନା। ବାସ୍, ଏତିକି ପ୍ରସ୍ତୁତ ହେବ ପୋଡ଼ପିଠା। ଚାଲନ୍ତୁ ପ୍ରସ୍ତୁତ କରିବା ପୋଡ଼ପିଠା। କଢ଼େଇଟି ବସେଇ ଦେଇଛି। ଫାଷ୍ଟ ଚାଲ ଜନ୍ତୁଳିଟା ପ୍ରସ୍ତୁତ କରିଦେବା। ବାସ୍, କଢ଼େଇଟା ତାତିଗଲାଣି, ପାଣି ଦେଇଦେବା। ଆପଣଙ୍କ ଚୁନା ଅନୁସାରେ ଆପଣ ପାଣି ଦେବେ। ମୁଁ ମୋ ଚୁନା ଅନୁସାରେ ପାଣି ଦେଇଦେଇଛି। ବାସ୍, ତାକୁ ଟିକେ ଫୁଟେଇବାକୁ ଟାଇମ୍ ଦେବା। ପାଣି ତାତିଗଲା ପରେ ଆମେ ମସଲା ସବୁ ପକାଇବା। ପାଣି ଫୁଟିବା ଭିତରେ ଚାଲ ଆମେ ଛେନାକୁ ଚକଟି ଦେବା। ବାସ୍, ଛେନାଟିକୁ ଚକଟି ଦେଉଛି, ଟିକେ ଚୁନା କରିଦେଉଛି। ବାସ୍, ଚୁନା ହେଇଗଲା। ପାଣି ଗରମ ହେଇଗଲାଣି। ବାସ୍, ସେଥିରେ ଆମେ ସବୁ ପକାଇଦେବା, ମସଲା ସବୁ ପକାଇଦେବା। ବାସ୍, ଗୁଡ଼ ପକାଇ ଦେଇଛି। ବାସ୍, ଗୁଡ଼ ପକାଇଦେଲି। ତାକୁ ଟିକେ ଗୋଳେଇ ଦେବା। ଛେନା ଆଉ ନଡ଼ିଆ ମଧ୍ୟ ପକାଇଦେବା। ସେ ସିଝିବା ପାଇଁ ତାକୁ ଛାଡ଼ିଦେବା। ଛେନା ନଡ଼ିଆ ପକାଇ ଦେଉଛି। ଅଦା ମଧ୍ୟ ପକାଇଦେବା। ବାସ୍, ଗୋଲମରିଚ ଆଉ ଗୁଜୁରାତି ପଛରେ ପକାଇବା, ଯେହେତୁ ବାସ୍ନା ଉଡ଼ିଯିବ। ବାସ୍, ଏବେ ପକାଇବାନି। ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇଦେବେ। ତାକୁ ସିଝିବା ପାଇଁ ଛାଡ଼ିଦେବା। ସିଝିବା ପାଇଁ ଛାଡ଼ିଦେବା। ମସଲା ଟିକେ ସିଝିଲେ ଟିକେ ଭଲ ଲାଗିବ। ବାସ୍, ମସଲାଟାକୁ ସିଝେଇଦେବା ଟିକେ। ଘିଅ ଆଉ ମରିଚ ଏଇଟା ପଛରେ ପକାଇବା, କାରଣ ବାସ୍ନା ଯେହେତୁ ରହିବନି, ଉଡ଼ିଯିବ। ବାସ୍, ଓହ୍ଲେଇଲା ବେଳକୁ ପକାଇବା। ମସଲା ପକାଇବା, ସେଥିରେ ପକାଇବା। ଦେଖନ୍ତୁ, ସିଝି ଆସିଲାଣି। ବାସ୍, ଏମିତି ସିଝିଗଲେ ଟିକେ ଭଲ ଲାଗିବ। ବାସ୍, ସିଝିଗଲାଣି। ଦେଖନ୍ତୁ, ପୁରା ସିଝିଗଲାଣି। ଗୋଲମରିଚ ପକାଇଦେବା। ଚୁନା ଏଇନା ପକାଇବା ଯେତେ ପକାଇଦେବା ଗୋଲମରିଚ, ତାପରେ ପକାଇବା ମସଲା, ଯେଉଁ ଚୁନା ପକାଇବା। ଚାଲ ଚୁନା ପକାଇବା। ଟିକେ ଟିକେ ଗୋଳେଇ ଦେବା। ଯେହେତୁ ଗୋଟିଏ ହାତ ଧରି କରୁଛି, ଟିକେ ବିଣ୍ଡା ହେଇଯାଇପାରେ। ଆପଣ ଏମିତି କରନ୍ତୁ, ଖାଆନ୍ତୁ ଘରେ। ଏମିତି ଗୋଳେଇବେ, ସିମ୍ କରିଦେବେ, କାରଣ ଲାଗିଯିବ, ତଳୁ ଲାଗିଯିବ। ସିମ୍ କରିକି ଏମିତି କରିବେ। ସେଥିରେ ଆମେ ଗୁଜୁରାତି ପକାଇଦେବା। ଘିଅ ମଧ୍ୟ ପକାଇଦେବା।
ଘିଅ ଟିକେ ମୁଁ ପକାଇ ଦେଇଛି। ବାସ୍, ତାକୁ ଆମେ ଗୋଳେଇ ଦେବା। ପ୍ରସ୍ତୁତ ହେଇଗଲା, ଜନ୍ତୁଳି ପ୍ରସ୍ତୁତ ହେଇଗଲା। ଆମେ ଏଥରକ ପ୍ରେସର କୁକର୍ ବାହାର କରିବା। ପ୍ରେସର କୁକର୍ରେ ଦେବା। ଟିକେ ଥଣ୍ଡା ହେଇଗଲା ପରେ କରିବା। ପ୍ରେସର କୁକର୍ ନେଇଯାଇଛି। ଚାଲନ୍ତୁ, ରିଫାଇନ୍ ତେଲ ଲଗେଇଦେବା ଆଉ ପତ୍ରରେ ଆମେ ଘିଅ ଲଗେଇଦେବା। ପତ୍ରରେ ଘିଅ ଲଗେଇ ଦେଇଛି ଆଉ ପ୍ରେସର କୁକର୍ରେ ମଧ୍ୟ ଘିଅ ଲଗେଇ ଦେଇଛି। ମୋର ଯେତିକି ପତ୍ର ଦରକାର, ମୁଁ ସେତିକି ନେଇଯାଇଛି। ଆପଣ ମଧ୍ୟ ନେବେ। ମୁଁ ଏମିତି ତାକୁ ଟିକେ ନିଆଁରେ ଟିକେ ଥୋଇ ଦେଇଥିଲି, ପତ୍ର ଟିକେ ନରମ ହେବ, ନହେଲେ ଫାଟିଯିବ। ବାସ୍, ଚାଲନ୍ତୁ ଏଥିରେ ଲଗେଇବା। ପ୍ରଥମେ ମୁଁ ଟିକେ ନାକୁ, ଜଷ୍ଟ ଅଳ୍ପ ଟିକେ ନାକୁ ପାଣି ନେଇଯାଇଛି। ସେଥିରେ ପତ୍ର ଥୋଇବା। କଦଳୀ ପତ୍ର ପୁରା ଏମିତି ଲଗେଇ ରଖିଦେଇଛି, ଦେଖନ୍ତୁ। ବାସ୍, ତ ଆମେ ଜନ୍ତୁଳିଟା ଏଥିରେ ଲଗେଇବା, ରଖିବା। ଜନ୍ତୁଳି ସବୁ ପୂରେଇ ଦେଇଛି, ଦେଖନ୍ତୁ। ପାଣି ହାତ ମାରିକି, ଯେହେତୁ ମୁଁ ଘିଅ ଅଲରେଡ଼ି ଦେଇଦେଇଛି, ସେଥିପାଇଁ ପାଣି ହାତ ମାରିଦେଉଛି। ବାସ୍, ଆମେ ଏମିତି ଘୋରେଇ ଦେବା। ବାସ୍, ରେଡ଼ି ହେଇଗଲା। ଆକୁ ଆମେ ଗ୍ୟାସ୍ ସିମ୍ରେ ବସେଇଦେବା। ଚାଲନ୍ତୁ, ଗ୍ୟାସ୍ରେ ବସେଇଦେବା। ବାସ୍, ବସେଇଦେଲି। ପ୍ରେସର କୁକର୍ ବସେଇଦେଲି। ବାସ୍, ଏଥିରେ ସିଟି ମୁହଁ ଦେଇଦେବା। ପ୍ରେସର କୁକର୍ ମୁହଁ ଦେଇଦେବା। ପ୍ରେସର କୁକର୍ ମୁହଁ ଦେଇଦେଲି। ସିଟିଟାକୁ ଖୋଲିଦେବା। ପୁରା ଟାଇମ୍ ଦେଖିକି ଆମେ କରିବା। ପୁରା ଆମେ 20 ମିନିଟ୍ ପୁରା ଏମିତି ରଖିଦେବା ବା ସିମ୍ରେ ବସେଇଦେବା। ଯେପର୍ଯ୍ୟନ୍ତ ବାମ୍ଫ ନ ବାହାରିଛି, ପୁରା ନ ବାହାରିଛି, ଆମେ ସେ ପର୍ଯ୍ୟନ୍ତ ବସେଇକି ରଖିବା। ଚାଲନ୍ତୁ, ବାସ୍, ସିମ୍ କରିଦେଇଛି। ବାସ୍, ଏଥରକ ପିଠା ପ୍ରସ୍ତୁତ। ବାସ୍, ଖୋଲିବାର ଅଛି ଖାଲି। ପିଠା ପ୍ରସ୍ତୁତ ହେଇଗଲା ପରେ ଆପଣଙ୍କୁ ଦେଖେଇବି। ପ୍ରେସର କୁକର୍ ଖୋଲି ଦେଖିବା। ୱାଓ, ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖନ୍ତୁ। ବାସ୍, ପୋଡ଼ ପିଠା ରେଡ଼ି। ବାସ୍, କଦଳୀ ପତ୍ର ଦେବାର ଏଇଆ ହେଲା କାରଣ, ମାନେ ସାଙ୍ଗେ ସାଙ୍ଗେ ବାହାରିଯିବ। ଥଣ୍ଡା ହେଲେ ପୁରା ସଟ୍ ସଟ୍ ବାହାରିଯିବ। ଦେଖନ୍ତୁ କେତେ ସୁନ୍ଦର ପ୍ରସ୍ତୁତ ହେଇଗଲା ପୋଡ଼ ପିଠା। ଆପଣ ଯଦି ଏମିତି କରନ୍ତୁ, ଖାଆନ୍ତୁ, ଆଉ ବହୁତ ଟେଷ୍ଟି ହିଁ ଲାଗିବ। ଯେହେତୁ ଗୁଆ ଘିଅରେ ହେଇଛି, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ କେତେ ସୁନ୍ଦର, ବଢ଼ିଆ ହେଇଛି ନା? ଦେଖନ୍ତୁ ନା, ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ବା ରେଡ଼ି ହେଇଗଲା ପୋଡ଼ ପିଠା। ଆପଣ କାଟିକି, ମୁଁ କାଟିକି ଖାଇବି। ବାସ୍, ରେଡ଼ି ହେଇଗଲା। ମୁଁ ତ ବନେଇ ଦେଇଛି ପୋଡ଼ ପିଠା। ଦେଖନ୍ତୁ କେଡ଼େ ସୁନ୍ଦର କାଟିକି ରଖିଦେଇଛି। ବହୁତ ଟେଷ୍ଟ ଲାଗୁଛି। ମୁଁ ଖାଇସାରିଲିଣି, ବହୁତ ହିଁ ଟେଷ୍ଟ ଲାଗୁଛି। ଆପଣ ବନାନ୍ତୁ, ଏମିତି କରନ୍ତୁ। ମୁଁ ଯେମିତି କହିଲି ଆପଣ ସେମିତି କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଟେଷ୍ଟ ଲାଗିବ। ଆପଣ ପୋଡ଼ ପିଠା ତ ରେଡ଼ି ହେଇଗଲା। ଆପଣ ଏମିତି କରନ୍ତୁ, ଖାଆନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ। ଆପଣ ଘରେ ଏମିତି ବନେଇ ଖାଆନ୍ତୁ। ଏଇଟା ବହୁତ ପାରମ୍ପରିକ ଜିନିଷ, ଆପଣ ଘରେ କରିକି ଖାଆନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।